ପାଟିଟା ଶୁଣି ପାରିଲି, ସାଇକେଲଟା ଧୁଆ ହଉଛି।
ଜେଜେ କଣ କହିଲେ ଧନ ଜେଜେ?
ଗାଇଜ, ବାପା ଥରେ ପାଟି କରିଥିଲେ, ସେଇଦିନ ଠାରୁ ଡରି ଯାଇଛି। Hey guys, good morning, welcome to my new vlog. ଆଜି ଖଣ୍ଡେ ଟାଇମ୍ 10ଟା ବାଜିଲାଣି। ଆଜି ଏଖୁଣା ସକାଳୁ ସକାଳୁ ବର୍ଷା ହେଲାଣି, ଡେଲି ବର୍ଷା ହେଉଛି। ସକାଳୁ ସକାଳୁ ଏଖୁଣା ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି। ବାଲି ପକେଇବି? ଆରେ ବର୍ଷା ହେଉଛି, ତୁ କେତେ ବାଲି ପକେଇବୁ? ଗାଇଜ, ଏ ରାସ୍ତାଟା ସବୁ ପୁରା କାଦୁଅ ହେଇଗଲାଣି। ତାକୁ ଆଣି ବାଲି ନ ପକେଇଲେ ହବନି, ଟୋଟାଲି ଯିବା ଆସିବା କରିହେବନି। ଗାଈ ଯାଇକି ଖାଲି ଖାଲ ଖାଲ କରିଦେଉଛନ୍ତି। ଗାଈ ଗୁଡ଼ା ଯାଇକି ଅଧିକ ପୁରା କାଦୁଅ କରୁଛନ୍ତି, ଚକୁଡ଼ି ଦେଉଛନ୍ତି ପୁରା ମାଟି ଗୁଡ଼ା। ବାଲି ଆଣି ସେ ରାସ୍ତାଟା ପକେଇଦେଲେ ହବ। ବାକି ସକାଳୁ ସକାଳୁ ଏଖୁଣା ପୋଇ ପତ୍ର ଆସିଛି, ପୋଇ ପତ୍ର ପୋଡ଼ା ହବ। ଆ ଦେହରେ ମସଲା ଦିଆ ହେଇକି ଭଜା ହବ। ଏଟା ବଢ଼ିଆ ଜାଗାରେ ଶୋଇପଡ଼ିଛି ନା? ପଳଉନୁ ଗୋଦାମ ଘର ଭିତରକୁ ପଳା। ହଟ, ପୁରା ଯାଇ ଭିତରେ ଶୋଇପଡ଼ିଛି। ଚଟ୍ ଚଟ୍, ବାହାର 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 ବାହାର। ଆଜି ପୁରା ବଢ଼ିଆ ଜାଗାରେ ଆସି ଶୋଇପଡ଼ିଛି, ପୁରା କପଡ଼ା ଉପରେ। ଘରେ ଯାଇକି ଶୋଇପଡ଼ିନୁ ତୁ। ଗାଇଜ, ଏଇ ରାସ୍ତାଟା ଦଉଛ ନା, ପୁରା କାଦୁଅ ହେଇଯାଇଛି। ଗାଈ ଯାଇକି ଆହୁରି ଚକୁଡ଼ି ଦେଉଛନ୍ତି। ତାକୁ ବାଲି ଆଣିକି ଅଳ୍ପ ଦୁଇ ଦୁଇଟା ପକେଇଦେଲେ ଟିକେ ଭଲ ହବ।
ପୋକଟା କେତେ ଜୋର ଚାଲୁଛି।
ଏଇଟା ବା ସେଇ ପୋକ ଯୋଉଟାକ ଗଛ ଖାଆନ୍ତି।
ଗୋଟେ ଅଲଗା, ଏଟା ଗୋଟେ ଅଲଗା।
ଆଉ ସେଇ ପୋକ ବା, ସେଟା ନେଳିଆଟେ, ଏଟା ମାଟିଆଟେ। ଗାଇଜ, ଆରଥର ଗୋଟେ ଧରି ଫୋପାଡ଼ିଥିଲି ନେଳିଆଟେ, ଏଟା ଗୋଟେ ମାଟିଆଟେ। ମାଟିଆ ନା, କଳା ଖଇରିଆ କଲର ଦେଖାଯାଉଛି। ଗାଇଜ, ଏଗୁଡ଼ା ଏଇଠି ସବୁ ରହୁଛନ୍ତି। ଏଇ ପତ୍ର ଗୁଡ଼ା ଖାଇକି ପୁରା ଟିକ୍ ଟିକ୍ କରିକି ନଣ୍ଡା କରିଦଉଛନ୍ତି, ଅଗୁରୁ ପୁରା ଖାଇ ଦଉଛନ୍ତି। ତାକୁ ଗୋଟେ ଫୋପାଡ଼ିଥିଲୁ, ପୁଣି ପଳେଇ ଆଇଲାଣି ଗୋଟେ। ଇଏ କ'ଣ ଡ୍ୟାନ୍ସ କଲାଣି ଭାଇ ବି। ଏଇଟା ପଶିବ ନା ବି? ଗାଇଜ, ସେ ଖାଲି ଛାଟି ବାଡ଼ି ହଉଛି। ହଁ, ପଶିଛି ପଶିଛି। ନହେଲେ ଖାଇବୁ ନା? ଖାଇବୁ ନା? ସେ ତା ଭିତରେ ପଶିଗଲାଣି। ସେଟାକୁ ନେଇକି ଯୋଉଠି ଫୋପାଡ଼ିଥିଲେ, ଏଟାକୁ ସେଇଠି ଫୋପାଡ଼ି ଦେବୁ। ସେଟା ଏଇଠି ଫୋପଡ଼ା ହେଇଥିଲା, ଏଇଟା ବି ସେଇଠିକି ଯିବ। ଏ ତାଙ୍କରି ଜାତି ଭାଇ। ଓଇ। ଏଇଠି ମେଞ୍ଚେ ପତ୍ର ଅଛି, ଏଇଠି ଖାଇବା ବଢ଼ିଆ। ତ ଏ ପଖାଳ ଖାଇଦେବା। ପଖାଳ ତା ସହିତ ଏଇଟା ହେଉଛି କଦଳୀ ଆଳୁ ଭଜା, ତା ସହିତ ଆଚାର, କୋଳି ଆଚାର। ଗାଈ ଦେଖୁନା, ଚୁଇଁ ସ୍କୁଲ ଆସିଗଲା। ୟୁଫ୍, ଗାଈ ଜନା ଚଙ୍ଗୁ ମଙ୍ଗୁ ମାନେ ପୁରା ଶୋଇପଡ଼ିଛନ୍ତି, କୁଣ୍ଡା କୁଣ୍ଡି ହେଇକି ଶୋଇପଡ଼ିଛନ୍ତି। ତମେ ଭାଇ ଭଉଣୀ ନା?
ଇଏ ଭାଇ, ଇଏ ଭଉଣୀ।
ତୁ କେମିତି ଜାଣିଲୁ ସେ ଭାଇ ଭଉଣୀ ବୋଲି? ଇଏ ପୁରା ନିଦରେ ଶୋଇପଡ଼ିଛି, ଏଇଟା ଚେଞ୍ଜ ଲାଗନା ତା ଲାଗନା, ଡରୁଛନ୍ତି ଭାଇ। ଧନ ଲାଗନା। ସେ ସାଇକେଲ ନେଇ କୁଆଡ଼େ ଯାଉଛୁ? ସାଇକେଲ ଥା, ଏଇ ବାଲ୍ଟିରେ ଦିଟା ବାଲି ଆଣି ପକେଇ। ଆଉ ସାଇକେଲ ନଉଛୁ କୁଆଡ଼େ ତୁ? କଣ ସାଇକେଲରେ?
ସେ ମୁହଁଟା କେମିତି କରିଦେବୁ?
ହେ, ସାଇକେଲରେ ବୋହି ହବନି, ତୁ I ବାଲ୍ଟିରେ ବୋହିଆ। ଯା, ଜାଣିକି ଦିଟା ବାଲ୍ଟିରେ ବାଲି ପକେଇଦେ। ପୁରା କାଦୁଅ ହେଇଯାଇଛି ରାସ୍ତାଟା। ତୁ ସେ କାଦୁଅଟାରେ କୁଆଡ଼େ ପଶେଇକି ଆସୁଛୁ କେନ୍? ଜାଣିପାରୁନି ବୋଧେ ସାଇକେଲଟା ଖରାପ ହବ। କାହିଁ ଜାଣା, ସେପଟଟା ପୁରା କାଦୁଅ, ସେ କାଦୁଅ ବାଟେ ସାଇକେଲ ନେଇକି ଆସିବ। ଏପଟେ ଆସିବୁ ନା? I ଅଳ୍ପ ଚାରି ପାଞ୍ଚଟା ବାଲ୍ଟି ନେଇଗଲେ ହେଇଯିବ। କୋଉଠି? ସେଠି ନେଇ ହବନି। କେମିତି ନେବୁ ତୁ? ତତେ କହୁଛି ନେଇ ହବନି, ତୁ I. ମୁଁ ଆବେ ନେଇ ହବନି ସାଇକେଲ, କେମିତି ନେବୁ? ଆଉ କେମିତି ନେବୁ ମତେ କହ। ତୁ ଏତେ ଯାତ୍ରା କର ନା, ମୁଁ ତୁ ତୋର ସାଇକେଲ ଚଲା, ମୁଁ ନେଇଯାଉଛି। ତ ଏବେ ବାଲି ଚାରିଆଡ଼େ ପକେଇଦେବା, ପକେଇଦେଲେ ଟିକେ ସୁବିଧା। ପୁରା କାଦୁଅ ହେଇଯାଉଛି, ଯାଇ ହଉନି। ତ ଏବେ ବାଲି ଗୁଡ଼ା ପକେଇଦେଲି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ, ଏବେ ଟିକେ ହେଇଯିବ। ସେ ନେଇ କାଦୁଅ କରିଛି ସାଇକେଲ, କାଦୁଅ କରି ପୁଣି ଧୋଉଛି।
ଆଉ ବାଲି ଲାଗି ତ ଥାଉ।
ସାଇକେଲ ନଉଥିଲୁ କାଦୁଅରେ, ତାକୁ ମନା କରୁଛି, ବାର ବାର ନେଇ କାଦୁଅରେ ପୁରଉଛି।
ଥାଉ, ଆଉ ଧୋନା, ଥାଉ।
ସେତିକି ଥାଉ। ପାଟିଟା ଶୁଣି ପାରିଲି, ସାଇକେଲ ଧୁଆ ହଉଛି।
ଜେଜେ କଣ କହିଲେ ଧନ ଜେଜେ?
ସେଇଥିପାଇଁ ଧୋଇ ଦଉଛି ନା କଣ? ଗାଇଜ, ବାପା ଥରେ ପାଟି କରିଥିଲେ, ସେଇଦିନ ଠାରୁ ଡରି ଯାଇଛି। ସେଇଥିପାଇଁ ଯୁଆଡ଼େ ନଉଛି ଧୋଇ ଧୋଇ ଆଣିକି ରଖୁଛି।
ଥାଉ, ସେତିକି ଧୋନା।
କେତେଟା ନଡ଼ିଆ ଛଡ଼େଇବି?
ତୁ ସେଇ ଯା ଦେଖ, ଯେତିକି ଅଛି ସବୁ ଛଡ଼ା।
ଏତେ ନଡ଼ିଆ ମୁଁ ଛଡ଼େଇ ପାରିବିନି। ଏଇ ଏତିକି ଟୋଟାଲ ନଡ଼ିଆ ଛଡ଼େଇବି।
ବାଜୁଛି, ସେ ଚାରିଟା ନେଇଯା ଛଡ଼ା।
ଗାଇଜ, ଏଗୁଡ଼ା ସବୁ ନଡ଼ିଆ ଗୁଡ଼ା ଛଡ଼େଇବି। ଏଇ ଚାରିଟା ଆଗେ ଛଡ଼େଇବି, ତାପରେ ଏଗୁଡ଼ା ଛଡ଼ା ହବ। ଏଇଗୁଡ଼ାକ ବାଜୁନି, ଏଇ ଚାରିଟାଙ୍କ ବାଜୁଛି। ନେଇ I ନଡ଼ିଆ ଦିଟା ଦେଖେ, ସେ କେମିତି ଯାଉଛି ଦେଖେ।
ସେଇଠି ରଖ।
ସେଇଟା ରଖ। ନଡ଼ିଆ ଛଡ଼େଇ ଦଉନି ଦିଟା, ଛଡ଼େଇ ପାରିବୁ ନା? କ'ଣ କ'ଣ? ହାତ କାଟ ଯାଇ।
ଏସବୁ ପିଣ୍ଡ ଛଡ଼େଇବେ।
ଦିଟା ବାଜୁଛି ନା?
ମୋ ମେନ୍ ଜାଗାଟା ବାଜିବ ଦେଖିକି।
କୋଉଠି କୋଉଠି ଅଛି?
ମେନ୍ ଜାଗାଟା।
କୋଉଠି?
ମେନ୍ ଜାଗାଟା ପୁରା ଦେଖୁଛ ତ, ସେଇ ହିସାବରେ। ତା କଣ କି ନଡ଼ିଆ ଫଟେଇବୁ?
ଆରି ଉପରେ ଛଡ଼େଇନେ ବାଜିବନି ଢଳେଇରେ ଆଉ କତାଟା, ବୁଝିପାରୁଛୁ ନା? ବୁଦ୍ଧି ତ ନାହିଁ ତୋର।
ଛଡ଼େଇ ପାରନା, ଗୋଟେ ନଡ଼ିଆ ସେ ଛଡ଼େଇ ପାରନା। ଦିଅ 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 ଦିଅ, ମୁଁ ଖାଇ। ନଡ଼ିଆ ଦେଇଦିଅ।
ପାଣି ନାହିଁ ଏତେ, ସେଥିରେ ପାଣି ନାହିଁ, କିନ୍ତୁ ନଡ଼ିଆଟା ଭଲ ଅଛି।
ସବୁ ଜିନିଷ କଣ କହୁଛୁ? କିଛି ନ ଖାଇଲେ ଗଲା, ରହିଥା, ଥାଉ।
ମଟା ନଡ଼ିଆ।
ପୁରା ସାଇଜ ହେଇକି ବାହାରେ, ପୁରା ଗୋଲ ହେଇକି।
ଜାଣିଛି, ସେ ପୁରା ଗୋଲ ଏଭଳିଆ ଏଭଳିଆ କରି କରି ବାହାର।
ମିଠା ଲାଗୁଛି ନା ଭାଇ?
ସାଙ୍ଗେ ସାଙ୍ଗେ କଣ କରିବ?
ଗାଇଜ, ଟୋଟାଲି ପାଞ୍ଚଟା ନଡ଼ିଆ ଛଡ଼େଇଲି, ଆହୁରି ଚାରିଟା ଛଡ଼େଇବି। ଏଇଠି କେତେ କାଣ୍ଡି ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଛଡ଼େଇ ଦିଏ। ଆ ଦେହରୁ ପାଣି ବାହାରୁନି। ସେଇ ଚାରିଟାରୁ ପାଣି ବାହାରିଲା, ଏଗୁଡ଼ାରେ ପାଣି ବାହାରୁନି, ଏଗୁଡ଼ା ଖାଲି ନଡ଼ିଆ ବାହାରିବ। ନଡ଼ିଆ ଗୁଡ଼ା ଛଡ଼େଇଲି କ'ଣ ନା ଦେହରୁ ଝାଳ ବାହାରିଲାଣି, ଗରମ ଭାରି ଜୋରେ ହେଉଛି।
ସକାଳେ ମେଘ ହଉଥିଲା, ଏଇଖିଣା ପୁରା ଗୁଳୁଗୁଳିଟା ହେଲା। ଆଉ ତିନିଟା ନଡ଼ିଆ ରହିଲା, ବୋଉ ତାର ଛଡ଼େଇଦବ। କେତେଟା ଆଣିବି? ପତ୍ର ନାହିଁ ଆଉ। ଆଳୁ ଗୁଡ଼ାକ ଅଛି, ପତ୍ର ନାହିଁ। ଯାଇ ଖାଲି ଦିଟା ପତ୍ର ନେଇକି ପଳେଇ ଆସେ। ସାଇଡ଼ରେ ଗୋଟେ ବାଡ଼ି ଅଛି, ସେଇଠି ଲାଗିଛି ପୋଇ ପତ୍ର। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ପୋଇ ପତ୍ର ପୁରା ଲାଗିଛି ଏଇ କିଆରଟା, ମିଛି ପୋଇ ଗଛ ଲାଗିଛି। ଏଇଠୁ ପାଞ୍ଚ ଛଅଟା ନେଇଗଲେ ହେଇଯିବ। ବଡ଼ ବଡ଼ ପୋଇ ପତ୍ର ଦେଖି। ତ ଏତିକି ପତ୍ର ଆଣିଲି, ପୋଇ ପତ୍ର 10ଟା ଭଳିଆ।
10ଟା ପତ୍ର ଯାଇକି ସେତିକି।
ଆଉ ନେଇକି ଆସିବି ଏଠି, ଆଉ କ'ଣ?
ନେଇକି ଆସିବି ପା। କହୁଛୁ ନେଇକି ଆସିବି।
କର। ତୁ ଏଠି କ'ଣ କରୁଛୁ କି? ନାଇଁ, ତୁ ଏଇସବୁ ପଥର ଗୁଡ଼ା ଏଇଠୁ ଭାଙ୍ଗିକି, ଏକ ତ ଭାଙ୍ଗଲାଣି ଘରଟା, ପଥରକୁ ଭାଙ୍ଗିକି ତାକୁ ଏଠି ଗୋଲ ବୁଲିଲା। ଏ ଡାକିଲା, ତତେ ଡାକୁଛି ଟା।
ମଙ୍ଗୁ ମଙ୍ଗୁଆ।
ସେ ଖୋଜୁଛି ପୋକ ଖାଇବ।
ମଙ୍ଗୁଆ।
ଥାଉ, ଘୋଷା ନା ତାକୁ, ଘୋଷା ନା। ଇଏ ପୁରା ପୋଷା ହେଇଗଲାଣି। ଏ ମଙ୍ଗୁ ପୁରା ଚଙ୍ଗୁ ମଙ୍ଗୁ ତିନିଟାଙ୍କ ମା ଛୁଆ ତିନିଟାଙ୍କ ପୋଷା ହେଇଯାଇଛନ୍ତି। ଖାଉଛନ୍ତି ନା ଏଠି ରହିକି। ଏ ଗୋଟେ ଗେଲ କରିଦେନି ଗୋଟେ, ତୋ ଭାଇ ଗୋଟେ ଗେଲ କରିଦେନି। ଯା ତାଙ୍କ ସହିତ ପଳା, ଯା, ଯାଉନୁ ଲାଡୁ, ପଳା ତାଙ୍କ ସହିତ। ଚରିକି ସେ ତ ଚରିକି ଆଇଲେଣି, ତାଙ୍କ ଘରକୁ ପଳା। ଲାଡୁ ତାର ଅନଉଛି ଖାଲି ସେ ଛେଳି ଗୁଡ଼ାଙ୍କୁ। ପଳା ତାଙ୍କ ସହିତ। ଚଲ, ଚଲ। ଗାଜନା ଏଠି ଟ୍ୟୁବୱେଲ୍ ପାଖରେ ଗୋଟେ ହେଇଥିଲା ଅମୃତଭଣ୍ଡା ଗଛଟା, ତାକୁ ଖାଇଦେଲା ଆସିକି। ଦି ତିନିଟା ପତ୍ର ଖାଇଦେଇଛି। ବୁକୁଟେ ଏଇଟା ହେଇଥିଲା ଆସିଥିଲା, ଖାଇଦେଇକି ପଳେଇଲା ଉପରକୁ। ତ ଏବେ ସାଇକେଲରେ ଟିକେ ତେଲ ଦେଇଦେବା, ନଡ଼ିଆ ତେଲ। ଚୁଇ ନେଇ କୁଆଡ଼େ ପୁରେଇକି ରାଡୁ ମାଡୁ ହଉଛି। ବେ ର ଟିକେ, ବନ୍ଦ କର। ଭାଇ, ତମେ ଦିଟା କାହିଁ ଏମିତି ହଉଛ? ମାନାର ହେଇ ତୁ ରାହୁଲ ଅଧିକ ମାମଲି କାଟିବେ। ତାକୁ ନେଇକି ବାଲିରେ ପାଣିରେ ପୁରେଇକି ସାଇକେଲ ଲେଖା ରାଡୁ ମାଡୁ କରୁଛି। ତାକୁ ଟିକେ ତେଲ ଦେଇଦେଲେ ଟିକେ ସ୍ମୁଥଲି ଚାଲିବ। ଯାଉଛି ନା, ପଡୁଛି ନା ତେଲ? ପଡୁଛି।
ସେ ପୁଣି ଲଗାଉଛନ୍ତି ମୋବିଲ ସେ ସାଇଡରେ।
ମୋବିଲ ନୁହେଁ, ଏଗୁଡ଼ା ତେଲ।
ତେଲ ଲଗାଉଛନ୍ତି।
ନଡ଼ିଆ ତେଲ, ନଡ଼ିଆ ତେଲ।
ନଡ଼ିଆ ତେଲ, ନଡ଼ିଆ ତେଲ ଦେଖିଆ।
ତ ଏବେ ସବୁଆଡ଼େ ଟିକେ ଟିକେ ତେଲ ଦେଇଦେଲେ ଆଉ ଏତେ ଖଡ଼ମାଡ଼ ଶୁଭିବନି। ନେଇ ଯା, ନେଇକି ଚଲା। ତ ଏବେ ଗାଧେଇ ପଳେଇ ଆସିଲି, ଯାଇ ଖାଇଦିଏ। ବୋଉ ତାର ଏଖଣା ଖାଉଛି ଭାତ, ଡାଲି, ତା ସହିତ କଦଳୀ ଆଳୁ ଭଜା। ଏଇଟା ହେଉଛି ପୋଇ ପତ୍ର ପୋଡ଼ା। କ'ଣ ଏତିକି? କ'ଣ ତୁ ଖାଇ ଦେଇଛୁ ସବୁ, ଆଉ କ'ଣ ଅଛି? ପଛରେ ଯୋଉ 10ଟା ପତ୍ର ଆଣିଲି କୁଆଡ଼େ ଗଲା ଗୋଟେ?
ହେଲା 5ଟା ହେଲା।
ହେଇ ହେଇ ହେ, ଇଏ ଦିଟାଙ୍କ ବାଛୁ ଛୁଆ ସେଇଠି ଛଣ ଖାଇଲେଣି। ଚାଲ, ତାକୁ ବୋଉ ନାହିଁ କି? ଆଉ ତାକୁ ବାନ୍ଧି ଦେ ନେଇକି ସେ ଦିଟା, ନହେଲେ ଛଣ ଘୋଷାରି। ମୁଁ ବାନ୍ଧି ପାରିବିନି, ଏଇଟା ଅଧିକ ହେଉଛି। ଯାବେ ଦେଖୁନ ସେ କ'ଣ ହେଉଛି ଡରିକି। କୁଆଡ଼େ ଯିବୁ କଣ ତୁ? ତ ଗୁହାଳକୁ ନ ଯାଇକି ସେ କୁଆଡ଼େ ଯାଉଛି? ହେ ଏଗୁଡ଼ା ଆଉ ଗୋଟେ ଏଠି ଖାଉଛି, ଗୋଟେ ଏଠି ଅନା ଅନା, ସେ କ'ଣ ହେଉଛି ମାନେ। ଆଜି ଏଇଭଳିଆ ବର୍ଷା ଆରମ୍ଭ ହେଇଗଲା, ଟିକେ ଟିକେ ବର୍ଷା ପକଉଛି। ଆଜି ଏଇଭଳିଆ ଦିନମାନ ହବ, ଆଜି 4ଟା ବେଳେ ସାରା ଏଇଭଳିଆ ହବ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଜି ଏଇଭଳିଆ ଜୋରରେ ବର୍ଷା ହେଲାଣି, ଘଡ଼ଘଡ଼ି ବି ତା ସହିତ ମାରୁଛି। ତୁ ଗଲୁ ନା ଏଠୁ? ଆସିକି ବସି ଯାଉଛି ପୁରା ବେଡ଼ସିଟ୍ ଉପରେ, ଆସିକି ବସି ଯାଉଛି, ହଗି ଦେଇକି ମୁତି ଦେଇକି ପଳେଇବ। ଘର ଭିତରେ କବାଟ ଖୋଲା ଅଛି ବୋଲି ଘର ଭିତରେ ଆସି ପଶିଯାଉଛି। ଦିଟାଙ୍କ ବୁଲୁଛନ୍ତି ଚାରିଆଡ଼େ ଖାଲି। ବଢ଼ିଆ ଜାଗାରେ ବଜାଇଛି ନା, ସେଠି ଯାଇ ବିଛଣାରେ ବସିଥିଲୁ। ହଉ ବସ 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 ବସ, ଏଇଠି ବସୁନୁ, ବ ବ, ତୋତେ କେହି କିଛି କରିବେନି। ବ ଏଇଠି ବ। ଗାଈ ଆସିକି ଚେୟାର ଉପରେ ବସିଯାଇଛି। ଫାଷ୍ଟ ଯାଇ ବେଡ଼ସିଟ୍ ଉପରେ ବସିଥିଲା, ଏଖୁଣା ଆସି ଚେୟାର ଉପରେ ବସିଯାଇଛି। ଗାଈ ବୋଉ ଏଖୁଣା ଚିତଉ ପିଠା କଲାଣି। ଆଜି ରୋଷେଇ ହେବନି, ଆଜି ଚିତଉ ପିଠା ଖିଆ ହବ। ଏ ବିଜୁଳି ମାଇଲା, ବିଜୁଳି ଖାଲି ଚ। ଆଜି ଜଣେ କେତେ ଜୋରେ ବର୍ଷା ହେଲାଣି ନା, ପୁରା ପାଣି ଛିଡ଼ା ହେଇଗଲାଣି, ଏତେ ଜୋରେ ବର୍ଷା ହେଉଛି। ଯା ଲାଇନ୍ଟା ବି ପଳେଇଲା, ଘଡ଼ଘଡ଼ି ମାଇଲା, ଲାଇନ୍ ପଳେଇଲା। ତେବେ ରାତିରେ ଖାଇବା ଖିଆ ହବ ଚିତଉ ପିଠା, ତା ସହିତ ହେଉଛି ଡାଲମା। ତ ଏବେ ରାତିରେ ଖାଇବା ଖାଇ ଦେଇ ପଳେଇ ଆସିଲି। କୁହନା, ବର୍ଷା ବାହାରେ ବଢ଼ିଆ ବର୍ଷା ହେଉଛି ଆଜି, ପୁରା ଶୀତ ଲାଗିବ ଶୋଇବି। ଗରମ ହେଉଥିଲା ଯେଉଁ କୁହନା, ଆଜି ବର୍ଷାଟା ହେଲା ବୋଲି ବଢ଼ିଆ ଥଣ୍ଡା ଲାଗିଲା। ଟାଇମ୍ ବି ଆସି 11ଟା ହେଲାଣି, ପୁରା ସନ୍ଧ୍ୟାବେଳୁ ବର୍ଷା ହେଉଛି, ରାତି 10ଟା 11ଟା ପର୍ଯ୍ୟନ୍ତ ହେଲାଣି ବର୍ଷା ହେଉଛି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching,